ପଶ୍ଚିମବଙ୍ଗରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ରାଜଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ।
भारत माता की जय! ନାରୀ ସୁରକ୍ଷା, ଦେଶର ସୁରକ୍ଷା। ନାରୀ ସୁରକ୍ଷା, ଦେଶର ସୁରକ୍ଷା।
ପଶ୍ଚିମବଙ୍ଗର ସନ୍ଦେଶଖାଲି, ଦିନଜପୁର ତଥା କୁଚବିହାରରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ସମର୍ଥା ତରଫରୁ ଓଡ଼ିଶାର ରାଜଭବନ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଅନୁଷ୍ଠିତ ହେବା ସହ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମ୍ଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀମତୀ ଆରତୀ ବୈଶାଖ, ସୁଶ୍ରୀ ଲତିକା ପାଢ଼ୀ, ଶ୍ରୀମତୀ ଆରତୀ ଜେନା, ଶ୍ରୀମତୀ ଜ୍ୟୋତିର୍ମୟୀ ସାହୁ, ଶ୍ରୀମତୀ ସାନୁଜା ମେଘମାଳାଙ୍କ ନେତୃତ୍ୱରେ ଶତାଧିକ ମହିଳା ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶାର ରାଜଭବନ ସମ୍ମୁଖରେ ଶୁକ୍ରବାର ଦିନ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଶ୍ରୀମତୀ ଆରତୀ ବୈଶାଖ କହିଛନ୍ତି ଯେ,
ମୁଁ ଶ୍ରୀମତୀ ଆରତୀ ବୈଶାଖ, ଜଣେ ସ୍ୱୟଂସେବିକା। ସମର୍ଥା ହେଉଛି ଏକ ମହିଳା ସଂଗଠନ ଓଡ଼ିଶାର। ଆଉ ୟାର କାମ ହେଲା ନାରୀର ସମ୍ମାନ, ନାରୀ ସଶକ୍ତିକରଣ କରିବା, ନାରୀକୁ ସୁରକ୍ଷା ଦେବା। ବାସ୍ତବରେ ଆମର ଯେହେତୁ ଉଦ୍ଦେଶ୍ୟ ଅଛି ନାରୀର ସୁରକ୍ଷା, ଆମେ ସମସ୍ତେ ଜାଣିଥିବା ପଶ୍ଚିମବଙ୍ଗରେ ଯେଉଁ ଘଟଣା ହେଉଛି, ନାରୀମାନେ ପୁରା ଅସୁରକ୍ଷିତ ଅଛନ୍ତି। ତାଙ୍କ ଉପରେ ଖୋଲା ରାସ୍ତାଠୁ ନେଇକି ବିଭିନ୍ନ ପ୍ରକାର ଅତ୍ୟାଚାର ତାଙ୍କ ଉପରେ କରାଯାଉଛି, ଯେଉଁଟାକି ଅତି ଅସହନୀୟ ଅଛି। ତେଣୁ ତାଙ୍କୁ ସୁରକ୍ଷା ଦିଆଯାଉ। ତ ଖାଲି ପଶ୍ଚିମବଙ୍ଗ ନୁହେଁ, ସାରା ଭାରତବର୍ଷରେ ମହିଳାମାନେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଆମ ଦାବି।